ଜଟିଳ ହେବାରେ ଲାଗିଛି ସିବିଆଇ ବିବାଦ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା, ସ୍ବତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଆଜି ସିବିଆଇର ଦୁଇ ଟପ୍ ଅଧିକାରୀ ଆଲୋକ ବର୍ମା, ରାକେଶ ଆସ୍ଥାନାଙ୍କୁ ସରକାର ଛୁଟିରେ ପଠାଇ ଦେଇଛନ୍ତି। ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ବର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ ଦାୟିତ୍ବ ଦିଆଯାଇଛି। 1986 ବ୍ୟାଚର ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ବର ହେଉଛନ୍ତି ଓଡ଼ିଶା କ୍ୟାଡର ଅଧିକାରୀ, ଘର ତେଲେଙ୍ଗାନା ଓ ଓ୍ବାରଙ୍ଗଲ ଜିଲ୍ଲାରେ। ଆଜି ସେ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ବ ଗ୍ରହଣ କରିଛନ୍ତି। ସେହିପରି ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଅରୁଣ ଶର୍ମା ଏବଂ ଡିଆଇଜି ମନୀଷ ସିହ୍ନାଙ୍କୁ ପଦରୁ ହଟାଯାଇଛି। ଦିଲ୍ଲୀସ୍ଥିତ ସିବିଆଇ ହେଡକ୍ୱାର୍ଟରର 10 ଓ 11 ନମ୍ବର ଫ୍ଲୋରକୁ ସିଲ୍ କରାଯାଇଛି। ଆସ୍ଥାନାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା, ସିବିଆଇ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ଦୁଇ ଟପ୍ ଅଧିକାରୀଙ୍କ ବିରୋଧରେ ବିବାଦ ଜଟିଳ ହୋଇଥିଲା। ଉଭୟ ଅଧିକାରୀଙ୍କୁ ପିଏମ୍ଓ ପକ୍ଷରୁ ସମନ୍ କରାଯାଇଥିଲା। ଏମିତିକି ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ବତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ଆସନ୍ତା 29 ପୂର୍ବରୁ ଆସ୍ଥାନାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ଗତକାଲି ରାୟ ଦେବା ସହ ସେହି ଦିନକୁ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଏଥିସହିତ କୋର୍ଟ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କଠାରୁ ରିପୋର୍ଟ ମାଗିଛନ୍ତି। ତେବେ ମାମଲାର ତଦନ୍ତ ଚାଲୁ ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି। ସେପଟେ ଏହି ମାମଲାରେ ଗିରଫ ହୋଇଥିବା ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ 7 ଦିନ ରିମାଣ୍ଡରେ ନିଆଯାଇଛି। ଏହାସହ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଜଟିଳ ହେବାରେ ଲାଗିଛି ସିବିଆଇ ବିବାଦ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ବତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସରକାରଙ୍କର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ସିବିଆଇର ଦୁଇ ଟପ୍ ଅଧିକାରୀ ବର୍ତ୍ତମାନ ଛୁଟିରେ ଯାଇଛନ୍ତି। ସରକାର ଏ ଦୁଇ ଅଧିକାରୀଙ୍କୁ ବର୍ତ୍ତମାନ ଛୁଟିରେ ପଠାଇ ଦେଇଛନ୍ତି। ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ବର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ ଦାୟିତ୍ବ ଦିଆଯାଇଛି। ବର୍ତ୍ତମାନ ଯେଭଳି ଭାବେ ସିବିଆଇରେ ଦୁଇ ଟପ୍ ଅଧିକାରୀଙ୍କ ଭିତରେ ବିବାଦ ଯେତେ ବାଟରେ ପହଞ୍ଚି ସାରିଛି, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର ହରଡ଼ଘଣାରେ ପଡ଼ିଛନ୍ତି ଏବଂ ବର୍ତ୍ତମାନ ଏ ଦୁଇ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେଇଛନ୍ତି ସରକାର ଏବଂ ବର୍ତ୍ତମାନ ଏ ତଦନ୍ତ ଜାରି ରହିଛି। ଉଭୟ ଅଧିକାରୀଙ୍କୁ ପିଏମ୍ଓ ପକ୍ଷରୁ ସମନ୍ କରାଯାଇଥିଲା। ଏମିତିକି ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ବତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ଆସନ୍ତା 29 ପୂର୍ବରୁ ଆସ୍ଥାନାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ଗତକାଲି ରାୟ ଦେବା ସହ ସେହି ଦିନକୁ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଏଥିସହିତ କୋର୍ଟ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କଠାରୁ ରିପୋର୍ଟ ମାଗିଛନ୍ତି, କିନ୍ତୁ ବର୍ତ୍ତମାନ ଏ ଦୁଇ ଅଧିକାରୀ ଛୁଟିରେ ଯାଇଛନ୍ତି।